ଘରେ ନଥିବାର ଫାଇଦା ଉଠାଇ ଦବଙ୍ଗଗିରି ଚଲାଇ ବଡ଼ ଭାଇ କରୁଛି ରାଜୁତି। ପୂର୍ବରୁ ଖଣ୍ଡାରେ ହାଣିଥିଲା ସାନ ବୋହୂ ସରୋଜିନୀକୁ, ପୁଣି ପୁଅ ଆୟୁଷ୍ମାନକୁ କଟୁରୀରେ ଆକ୍ରମଣ କରିଥିଲା। ଅଳ୍ପକେ ବର୍ତ୍ତିଥିଲେ 6 ବର୍ଷର ପୁଅ ଆୟୁଷ୍ମାନ ମଲ୍ଲିକ। ବଡ଼ ଭାଇର ପୁଅ ମନୋଜ ମଲ୍ଲିକ ମାର୍ବଲ ପଥର ମାରି ଫଟେଇ ଦେଇଥିଲା। ଆୟୁଷ୍ମାନ ଓଠକୁ ପଡ଼ିଥିଲା 3ଟି ଷ୍ଟିଚ୍। ଏପରି ଘଟଣାର ଶାନ୍ତ ନ ପଡ଼ୁଣୁ କାଲି ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଭୀମେଇ ଗ୍ରାମରେ ସ୍ୱର୍ଗତ ସନାତନ ମଲ୍ଲିକଙ୍କର ପୁଅ କୈଳାସ ମଲ୍ଲିକ, ବୟସ 36 ବର୍ଷ, ଯିଏକି ଜଣେ ଗାଡ଼ି ଚାଳକ ଭାବେ ବେଶ ଜଣାଶୁଣା। ତାଙ୍କ ସ୍ତ୍ରୀ ସରୋଜିନୀ ମଲ୍ଲିକ, ବୟସ 28 ବର୍ଷ, ପୁଅ ଆୟୁଷ୍ମାନ ମଲ୍ଲିକ, ବୟସ 6 ବର୍ଷ। ନୀଳଗିରି ଥାନାରେ ଲିଖିତ ଅଭିଯୋଗ କ୍ରମେ ବଡ଼ ଭାଇ ରମାକାନ୍ତ ମଲ୍ଲିକ, ଭାଉଜ ସୀତା ମଲ୍ଲିକ, ପୁତୁରା ମନୋଜ ମଲ୍ଲିକ, ଦିଲୀପ ମଲ୍ଲିକ ଉଭୟ ସଦାସର୍ବଦା ଗାଳି ଗୋଲଜ କରିବା ସହିତ କାଲି 8ଟା 30 ମିନିଟ୍ ସମୟରେ ସ୍ୱାମୀ ଘର ନଥିବା ସୁଯୋଗ ନେଇ ଦେଢ଼ଶୁର ନିଜ ମାନ ମର୍ଯ୍ୟାଦାକୁ ଟପି ଅତି ନୃଶଂସ ଭାବେ ସାନ ଭାଇ ବୋହୂ ସ୍ତ୍ରୀର ମୁଣ୍ଡର ବାଳକୁ ଧରି ଗୋଇଠା ବିଧା ଚାପୁଡ଼ା ମାରିବା ସହିତ ନିଜ ସ୍ତ୍ରୀ ଓ ଛୁଆମାନଙ୍କୁ ଭିଡ଼େଇ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରୁଥିବା ବେଳେ ସ୍ୱାମୀ କୈଳାସ ଗାଡ଼ି ଚଲାଇ ଆସିବା ବେଳକୁ ଦେଖି ଅତି ମୁମୂର୍ଷୁ ଅବସ୍ଥାରେ ସ୍ତ୍ରୀକୁ ଉଦ୍ଧାର କରି ପ୍ରଥମେ ଈଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଈଶ୍ୱରପୁର ଫାଣ୍ଡି ଅଧିକାରୀଙ୍କ ଉପସ୍ଥିତିରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ଚିକିତ୍ସା ହେଉଛନ୍ତି ସ୍ତ୍ରୀ ସରୋଜିନୀ ମଲ୍ଲିକ। ଏପଟେ ନ୍ୟାୟ ପାଇଁ ନୀଳଗିରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ସ୍ୱାମୀ କୈଳାସ।
ମୁଁ ସରୋଜିନୀ ମଲ୍ଲିକ, ମୋ ସ୍ୱାମୀଙ୍କ ନାଁ କୈଳାସ ଚନ୍ଦ୍ର ମଲ୍ଲିକ। ଆଉ ଆମେ ବର୍ତ୍ତମାନ ଆଗରୁ ଭୀମେଇରେ ରହିଥିଲୁ, ବର୍ତ୍ତମାନ ଆସି ନାୟକବନ୍ଧରେ ରହିଛୁ।
କ'ଣ ରହିଥିଲା ଘଟଣାକ୍ରମ ଯାହାକି?
ଘଟଣା ପୂର୍ବରୁ ସେ ମୋ ଦେଢ଼ଶୁର ତାଙ୍କ ଘରେ ପାଟିତୁଣ୍ଡ ଲାଗିକି ତାଙ୍କର କ'ଣ ହେଇଥିଲା ମୁଁ ବି ଜାଣିନି। ମୁଁ ଛିଡ଼ା ହେଇଥିଲି, ମୋ ଦେଢ଼ଶୁର ଆସିକି ମୋତେ ମାରିଦେଲେ, ଚୁଟି ଘୋଷାରିକି ଫାଷ୍ଟ ଷ୍ଟାର୍ଟିଂରେ ମାରିଲେ। ମାରି ମୁରାକି ତାପରେ ଛୁଆକୁ ଖଣ୍ଡା ଗୋଟେ ଘରୁ ଘିନି ଆସିକି ପିଲାଟାକୁ ଗୋଟେ ମାରିବା ପାଇଁ ଚେଷ୍ଟା କଲେ, ପ୍ଲସ୍ ମୋତେ ବି ମାରିବା ପାଇଁ ଚେଷ୍ଟା କଲେ। ମୋ ସ୍ୱାମୀ ଆଉ ଗୋଟେ ଦେଢ଼ଶୁର ଅଟକେଇବାରୁ ଆମେ ବଞ୍ଚିଗଲୁ, ଅଳ୍ପକେ ବଞ୍ଚିଗଲୁ। ତାପରେ ବି ଆମେ ଫାଣ୍ଡିରେ ଏଫଆଇଆର୍ ଦେଇଥିଲୁ। ଫାଣ୍ଡିବାଲା କହିଲେ ବୁଝିବା ବୁଝିବା କହିକି ଖାଲି ଗୋଟେ ସମାଧାନ ଗୋଟେ କରିଦେଇକି ଛାଡ଼ିଦେଲେ ଫାଣ୍ଡିବାଲା। ଏଟାରେ କିଛି ମାନେ ଆକ୍ସନ୍ ବି ଫାଣ୍ଡିବାଲା କିଛି ନେଇନାହାନ୍ତି। ଆଉ ତାପରେ ସମାଧାନ କରିସାରିଲା ପରେ ପୁଣି ସେ ଦେଢ଼ଶୁର ପୁଣି ଆଟାକ୍ କରୁଛନ୍ତି, ବାରମ୍ବାର ଆଟାକ୍ କରୁଛନ୍ତି, ସବୁବେଳେ ଛୁଇଁ ଛୁଆଁକି ମୋତେ ମାରୁଛନ୍ତି। ପ୍ରତ୍ୟେକ ଥର ଛୁଇଁକି କହୁଛନ୍ତି ମୋତେ ଶାରୀରିକ ସମ୍ପର୍କ।
ଏ ଘଟଣାକ୍ରମ ମାନେ ଆଗରୁ କିଛି ଯୋଜନାବଦ୍ଧ ଭାବେ ହୋଇଛି? ନା
ହଁ, ଆଗରୁ ଯୋଜନାବଦ୍ଧ, କାରଣ ସେମାନେ ହୀରା କାରବାର କରନ୍ତି। ଦେଢ଼ଶୁର ମାନେ ସବୁ ଚୋରି କରି ଆଣିବେ ବାହିରୁ, ହୀରା ଜିନିଷ ଚୋରି କରି ଆଣିବେ, ହୀରା ସୁନା ଗହଣା ଟଙ୍କା ପଇସା ଚୋରି କରି ଆଣିବେ, ଯାହାଫଳରେ ପୁଲିସ ବାରମ୍ବାର ଆମ ଘରକୁ ଆସନ୍ତି। ତାପରେ ମୁଁ ତାକୁ ପ୍ରତିବାଦ କରେ ନା ସେ ଜିନିଷ। ଆମେ ହେଲା ଶିକ୍ଷିତ ଲୋକ ହେଲା, ସେସବୁ ବିଶ୍ୱାସ ମାନେ ଆମ ଆଗରେ ବେଆଇନ କାମ ହେଉଛି, ଆମେ ସେଗୁଡ଼ା ସବୁ ପ୍ରଶ୍ରୟ ଦେଉନା। ସେଥିପାଇଁ ସେ ମୋ ଉପରେ ରାଗନ୍ତି, ଅହରହ ଚୋରି କରନ୍ତି, ହୀରା ଚୋରି। ତାର ବି ପ୍ରମାଣ ଅଛି, ପ୍ରମାଣ ଅଛି। ଦିଲ୍ଲୀରେ ବହୁତ ଅନେକ ଗୁଡ଼ିଏ କେସ୍, ଏଣେ ବି ସାକ୍ଷୀ ବି ଅଛନ୍ତି ତାଙ୍କର ସବୁ। ଆଉ ତାପରେ କାଲି ଯେଉଁ ଘଟଣାଟା ହେଲା, କିଛି ବି ଘଟଣା ହେଇନି, ସାମାନ୍ୟ ସେ ଛୁଆଟା ଟିକେ ଖେଳୁଥିଲା, ସେ ଛୁଆଟା ଚାରିକଡ଼ି ଆଣିକି ଦେଢ଼ଶୁର ଜାଲ ଘେରେଇ ଦେଲେ। ମୁଁ କହିଲି ଯେ ଭିଡ଼ିଓ କରିବି ବୋଲି, କିଛି ଆଉ କରିନି। ସେଇଠୁ ଦେଢ଼ଶୁର ଆସିକି ମୋତେ ମାରିଲେ, ପ୍ଲସ୍ ତାଙ୍କ ପୁଅମାନଙ୍କୁ ସବୁ ଭିଡ଼େଇ ଦେଲେ, ତାଙ୍କ ସ୍ତ୍ରୀ ବି ମାରିଲେ, ସମସ୍ତେ ମାରିଲେ। କେହି ଘରେ ମୋ ସ୍ୱାମୀ ନଥିଲେ, ସିଏ ଯାଇଥିଲେ ଗାଡ଼ିରୁ ଆସିକି ଗାଡ଼ିର କାମ କ'ଣ ହେଉଥିଲା ସେଠି ଦେଖୁଥିଲେ ଗାଡ଼ି କାମ। ସେଠୁ ଛୁଆଟାକୁ ପେଲି ଦେଇଛନ୍ତି, ଛୁଆଟା ବାନ୍ତି ବି କରିଛି, ସେ ଫାଣ୍ଡି ଆଗରେ ବି ବାନ୍ତି ପିଲାଟା କରିଛି 4-5 ଥର। ତାପରେ କାଲି ଯେଉଁ ଘଟଣା, ଦେଢ଼ଶୁର ମାରିଲେ ତ ମାରିଲେ, ସେ ପୁତୁରା ମାନେ ସବୁ ଟାଣି ଘୋଷାରିକି ମାରିଲେ। ଅନ୍ୟ ଯାଆ ମାନେ ଖାଲି ପ୍ରୋତ୍ସାହନ ଦିଅନ୍ତି, କୁହନ୍ତି ମାର ମାର ବୋଲି କୁହନ୍ତି। ଆଉ ଏଠି ଆମେ ଯେତେବେଳେ ଗାଡ଼ିରେ ଆସୁଥିଲୁ, ବାଇକ୍ର ଚଳନ୍ତା ବାଇକ୍ରୁ ବଡ଼ ଯା ଟାଣି ଆଣିକି, ସଞ୍ଜୁ ମଲ୍ଲିକ, ସେ ଟାଣି ଆଣିକି ମାନେ ପକେଇଦେଲେ। ଆମ ଇଟାରେ ମୁଣ୍ଡ ମାଡ଼ ହେଇଛି, ମୁଣ୍ଡରେ ବି ମାନେ ଫୁଲିଛି ବି ମୁଣ୍ଡ ଟ୍ରେନରେ।
ପ୍ରକୃତରେ କେଉଁମାନେ ଅଭିଯୁକ୍ତ ଏବଂ କ'ଣ ରହିଥିଲା ଘଟଣାକ୍ରମ?
ଅଭିଯୁକ୍ତ ତାଙ୍କ ଘରର ଶୁଣନ୍ତୁ।
ଆପଣ କ'ଣ ପଦକ୍ଷେପ ନେବେ ବୋଲି ଚାହୁଁଛନ୍ତି ତାଙ୍କ ଏଗେନଷ୍ଟରେ?
ଏଗେନଷ୍ଟରେ ମୁଁ ଏହା ଚାହୁଁଛି ଯେ ସେମାନେ ଯେଉଁ ଗୋଟେ ଦେଢ଼ଶୁର ହେଇକି ବାରମ୍ବାର ମାନେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି, କହିଛନ୍ତି ଆହୁରି କିରୋସିନ ଢାଳିକି ପୋଡ଼ି ଦେଇକି ମାରିବେ ବୋଲି କହିଛନ୍ତି। କ'ଣ କରିବେ ପୁଲିସ, କ'ଣ କରିବ ନା ହେଉଛି ସାମ୍ବାଦିକମାନେ କ'ଣ କରିବେ? ସେମାନେ ଆମର କିଏ କି ତାଙ୍କୁ ଆମେ ଖାତିର କରୁନା। ସେ ଅଭଦ୍ର ବହୁତ ଖରାପ ଲାଙ୍ଗୁଏଜ କରିକି ସେ ଆଇନ କି ପୁଲିସ କି ପ୍ଲସ୍ ସାମ୍ବାଦିକ ସମସ୍ତଙ୍କୁ ସେ ଗାଳି ବି ମଧ୍ୟ କରିଛନ୍ତି। ତାପରେ ବି ଗାଳି କରିସାରିଲା ପରେ ବି ସେମାନେ ଏହା କହୁଛନ୍ତି ଯେ ଆମର ସେ କିଛି ବି କରିପାରିବନି, କହିଲେ ପୋଡ଼ି ଦେଲା ପରେ ଆଉ କିଛି ଥିବ ନା ଆମକୁ ସେ କରିବ, ଏଇରକମ ଦେଢ଼ଶୁରମାନେ କହୁଛନ୍ତି। ଆହୁରି ଗୋଟେ କଥା, ସେମାନେ ବାରମ୍ବାର ବାହିରୁ ଚୋରି କରି ଆଣୁଛନ୍ତି ନା ହୀରା ବେଶୀ କାରବାର ସେମାନେ କରୁଛନ୍ତି।
ସମ୍ପୃକ୍ତ, ସେମାନଙ୍କୁ ଦଣ୍ଡ ଦିଆଯାଉ। ଆଉ ଯେମିତି ଭାବରେ
ବାଲେଶ୍ୱର ଜିଲ୍ଲା ଔପଦାରୁ ଶୁଭମ ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।